ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣା ପ୍ରତିବାଦରେ ଏକାଠି ହେଲେ ସାମ୍ବାଦିକ। ଏସ୍ପ୍ଲାନେଡ୍ ସପିଂ ମଲ୍ ଆଗରେ ଦିନ ତମାମ ଧାରଣା। ସମସ୍ତ ଅଭିଯୁକ୍ତକୁ ଗିରଫ ଓ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି। ସମର୍ଥନ ଜଣାଇଲେ ଜନସାଧାରଣ। ପରିବାର ପାଇଁ ପାଦରେ ବାନ୍ଧିଲେ ଘୁଙ୍ଗୁର। ଦୁରାରୋଗ୍ୟରେ ପୀଡ଼ିତ ବାପା ମା ଚିକିତ୍ସା ପାଇଁ ଅର୍କେଷ୍ଟ୍ରାରେ ନାଚୁଛନ୍ତି ରକ୍ସି ସ୍ୱାଇଁ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ୍। ଲୁହା ବିମ୍ ସଂଯୋଗ ବେଳେ ଘଟିଲା ଅଘଟଣ। ରେଳ ଚଳାଚଳ ବାଧାପ୍ରାପ୍ତ। ଅଟକି ରହିଲା ହାୱଡ଼ା ଓ ଖଡ଼ଗପୁର ଓ ଦିଲ୍ଲୀ ଯାଉଥିବା ଟ୍ରେନ୍। ଅସୁବିଧା ଭୋଗିଲେ ଶହ ଶହ ଯାତ୍ରୀ। ଧୀରେ ଧୀରେ ସୁଧୁରୁଛି ପରିସ୍ଥିତି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତଲହରୀ। କୋଇଡ଼ା, ଦାରିଙ୍ଗବାଡ଼ିରେ ତୁଷାରପାତ। ସୋମବାର ଯାଏଁ ଓଡ଼ିଶାର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିଗ ବଦଳାଉଛନ୍ତି କି ଦିଲ୍ଲୀପ? ଗୋପାଳପୁର ବେଳାଭୂମି ମହୋତ୍ସବରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କଲେ ରାଉରକେଲାର ପୂର୍ବତନ ବିଧାୟକ। ରାଜ୍ୟ ରାଜନୀତିରେ ଆଲୋଡ଼ନ। ନନ୍ଦନକାନନରୁ ଆସିବ ଶ୍ରୀଲଙ୍କାରୁ ସିଂହ। ପ୍ରତିଷ୍ଠା ଦିବସରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ସିଂହ ବଂଶ ବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ଜିରାଫ ସହ ବହୁ ଜୀବ ନୂଆବର୍ଷରେ ନନ୍ଦନକାନନ ଆଣିବାକୁ ଯୋଜନା। ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଶପଥ ଗ୍ରହଣ ଉତ୍ସବରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଯୋଗଦେଲେ ମମତା, ରାହୁଲ, ଅଶୋକ ଗେହଲଟ, ଷ୍ଟାଲିନ ଭଳି ଅନେକ ତୁଙ୍ଗ ନେତା। ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜୋରଦାର ହୋଇଛି ପ୍ରତିବାଦ। ଆଜି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଶତାଧିକ ସାମ୍ବାଦିକ ରୁଣ୍ଡ ହୋଇ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାମାଜିକ କର୍ମୀ, ରାଜନୈତିକ ଦଳର ନେତା, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ସାମୂହିକ ଭାବରେ ଏମାନେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରିଛନ୍ତି। ଏପଟେ ଘଟଣାର ତର୍ଜମା କରି ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
କୁହାଯାଏ, ଯେତେବେଳେ ମହିଳା ଆଖିରୁ ଲୁହ ଝରେ, ଏହି ଲୁହ ସାଥିରେ ଏକ ଝଡ଼ ନେଇ ଆସେ, ଯେଉଁ ଝଡ଼ ପୁରା ବ୍ୟବସ୍ଥାକୁ ଦୋହଲାଇ ଦେବାର ସାମର୍ଥ୍ୟ ରଖେ। ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ବହୁଥିବା ଏହି ଝଡ଼ ହୁଏତ ଆସିବାକୁ ଯାଉଛି, ନହେଲେ ଓଡ଼ିଶାର ସମସ୍ତ ଗଣମାଧ୍ୟମ ସ୍ୱାତୀ ଜେନା ଆକ୍ରମଣ ଘଟଣାରେ ଏମିତି ଏକାଠି ହୋଇନଥାନ୍ତା।
ଏ ଆଖିର ଲୁହ ଆପଣ ହିଁ ଦେଖେଇଛନ୍ତି, ଖବର ଦେଖି ପ୍ରସାରଣ କରିଛନ୍ତି। ସରକାରଙ୍କର ଜବାବ ମୁଁ ମାଗୁଛି। ଜଣେ ମହିଳା ହିସାବରେ, ଜଣେ ସାମ୍ବାଦିକ ହିସାବରେ କାର୍ଯ୍ୟରତ ଆମେ ରହିଥିଲୁ। ମୋ ତଣ୍ଟିକି ଚିପିଲେ, ମୋତେ ଆକ୍ରମଣ କଲେ, ମାରିବା ଲାଗି ଉଦ୍ୟମ କଲେ, ଗୋଟେ ଘରେ ବନ୍ଦ କରିକି ମାନେ କହିବାକୁ ଗଲେ ଆମକୁ ହାରାସ କଲେ, ଫିଜିକାଲି ଆସଲ୍ଟ କଲେ। ଏହା ପରେ ମଧ୍ୟ ତାଙ୍କ ବିରୋଧରେ ସେଭଳି କିଛି ଦୃଢ଼ ଦଫା ମଧ୍ୟ ଲଗେଇଲେନି।
ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ, ତେଜିଲା ସାମ୍ବାଦିକ ସୁରକ୍ଷା ଦାବି। ପାର୍କିଂ ଫି ନାଁରେ ଏସ୍ପ୍ଲାନେଡ୍ ମଲ୍ କରୁଥିବା ଜୁଲମ ଏବଂ ବେଆଇନ ପାର୍କିଂ ଆଦାୟ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଅର୍ଗସ୍ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ଚାରିଆଡ଼େ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଜି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି ରୁଣ୍ଡ ହୋଇ ଘଟଣାର ପ୍ରତିବାଦ କରିଛନ୍ତି।
କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଲେ ଚଳିବନି, କେବଳ ସମସ୍ତ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକଙ୍କ ଆକ୍ରମଣ କରିଥିଲେ ଏବଂ ତାଙ୍କୁ 15ରୁ 20 ମିନିଟ୍ ଗୋଟେ କୋଠରୀରେ ବନ୍ଦ କରି ରଖିଥିଲେ, ସମସ୍ତଙ୍କୁ ଗୋଟେ ପ୍ରକାର ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସାମ୍ବାଦିକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି।
ଯେଉଁମାନେ ଏଇ ଅକଥନୀୟ ଅତ୍ୟାଚାର କରିଲେ ଆଉ ଅତ୍ୟାଚାର କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଲେ, ସେମାନଙ୍କୁ ଗିରଫ କରିବେ, ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବେ। ସମ୍ପୃକ୍ତ ମହିଳା ସାମ୍ବାଦିକା ଲେଖିକି ଦେଇଛନ୍ତି, ତାହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ଏଇଟା ଚିନ୍ତାର ବିଷୟ, ଯାହାର ଆମେ ପ୍ରତିବାଦ କରୁଛୁ।
ଏଇଟା ପ୍ରଥମ ଘଟଣା ନୁହଁ। ବିଭିନ୍ନ ସମୟରେ ସାମ୍ବାଦିକଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କର ଏତେ ସାହସ କୋଉଠୁ ପାଉଛନ୍ତି? ଏମାନେ କାହା ବଳରେ ଏମାନେ ବଳିଆନ ହେଉଛନ୍ତି? ଏମାନଙ୍କୁ ସୁରକ୍ଷା କିଏ ଦେଉଛି? ପୁଲିସ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନି, ଯେଉଁମାନେ ଖରାପ ବ୍ୟବହାର କରିଛନ୍ତି, ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି? ଆଉ ସ୍ୱାତୀଙ୍କ ସହିତ ଯାହା ହେଲା, ସେ ସବୁ ସୀମା ଟପି ଯାଇଛି।
ସାମ୍ବାଦିକଙ୍କ ଏହି ପ୍ରତିବାଦରେ କେବଳ ଯେ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ ତାହା ନୁହେଁ, ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତା ଏହି ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି।
ପ୍ରୋଟେଷ୍ଟ କରୁଛନ୍ତି ସମସ୍ତ ବରିଷ୍ଠ ସାମ୍ବାଦିକମାନେ। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଏବଂ ଗୋଟିଏ ଦାବି ରହୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁ ଏଥିରେ ଦୋଷୀ ଅଛନ୍ତି, ଯେଉଁ ଭିଜୁଆଲରେ ଯେଉଁମାନଙ୍କର ଚିତ୍ର ରହିଛି, ଯେଉଁମାନଙ୍କ ଚିତ୍ର କ୍ୟାପଚର ହୋଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିପିଙ୍କ ପାଖରେ, କମିଶନରେଟ୍ ପୋଲିସ, ଡିଜିପି ଏମାନଙ୍କ ପାଖରେ ଆମର ଦାବି ହେଲା କି ଆପଣ ଅନ୍ତତଃ ପକ୍ଷେ ପ୍ରତ୍ୟୟ କରନ୍ତୁ କାମ କରିକି ଏ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଆନ୍ତୁ ଯେ ଆପଣଙ୍କର କୌଣସି ନେକ୍ସସ୍ ନାହିଁ ଏସ୍ପ୍ଲାନେଡ୍ ସହିତ। ତୁରନ୍ତ ଆଗେ ତାଙ୍କର ସିଓଙ୍କୁ ଗିରଫ କରାଯାଉ, ଯିଏ ସିକ୍ୟୁରିଟି ଏଜେନ୍ସି ଅଛି ତାକୁ ଡିକମିଶନ କରାଯାଉ, ଆଉ ଦଫା 307 ଲଗାଯାଉ, ହେରଫେର କରାନଯାଉ ଏଫଆଇଆର୍ରେ।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରି ସାମାଜିକ କର୍ମୀ ଓ ସାମ୍ବାଦିକମାନେ ମିଳିତ ଭାବେ ଡିଜିପି ଅଫିସ ଆଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ସାମ୍ବାଦିକ ଆକ୍ରମଣ ଘଟଣାରେ ଲିପ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଏମାନେ ଦାବି କରିଛନ୍ତି।
ଏମାନେ ଏକ୍ସପ୍ଲଏଟେଟିଭ, ଏମାନେ ଯେଉଁ ମଲ୍ କରିଛନ୍ତି, they broke every rule in the book. ତାଙ୍କ ପାଇଁ ଆଇନ ନାହିଁ, ଆଇନ ରୁଲ୍ ଚେଞ୍ଜ ହେଉଛି, ବେଣ୍ଡ ହେଉଛି, ଗରିବ ଲୋକଙ୍କ ପାଇଁ କିଛି ନାହିଁ। ସେଇଥିପାଇଁ ଏଇଟା ଆମେ ଏଇ ଯେଉଁ ଆଟାକ୍ ହେଲା ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା କଥା।
ଏପଟେ ସାମ୍ବାଦିକଙ୍କ ପ୍ରତିବାଦକୁ ଦେଖି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ଘଟଣାର ତର୍ଜମା କରାଯାଇ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏହିସବୁ ଧରପଗଡ଼ ଭିତରେ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳ ନାମକ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଏହି ଦୁଇ ସୁରକ୍ଷାକର୍ମୀ କହିଛନ୍ତି, ମଲ୍ର ବରିଷ୍ଠ ଅଧିକାରୀ କହିଥିଲେ ଫି ଆଦାୟ କରିବାକୁ, ଏଥିରେ ଆମ ଦୋଷ କ'ଣ?
ତମ ପାର୍କିଂ ପାଇଁ ନେବା ପାଇଁ କିଏ କହିଛି? ମଲ୍ ମ୍ୟାନେଜର,
ମ୍ୟାନେଜମେଣ୍ଟ ତାଙ୍କର ଯେଉଁ ଆମର
ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ ନାଁ ତାଙ୍କର?
ସାମାଜା।
ସାମାଜା। ସେ କହିଥିଲେ ତମକୁ?
ସିଏ ଆଉ ଆମର ତାଙ୍କ ଉପରେ ଅଛନ୍ତି ପାର୍ଥ ସାରଥୀ, ପାର୍ଥ ପ୍ରୀତମ ନାୟକ।
ଶନିବାର ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ନେଇ ସାମ୍ବାଦିକା ସ୍ୱାତୀ ଜେନା ଓ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ଏପରିକି ମଲ୍ର କର୍ମଚାରୀ ସେମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ା, ପରେଶ ନାୟକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଶୋଭାରାମପୁରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ୍। ଖସିପଡ଼ିଲା ଦୁଇ ପିଲର ମଝିରେ ଥିବା ବିମ୍। ରେଳ ଧାରଣା ଉପରେ ବିମ୍ ପଡ଼ିଯିବାରୁ ଦୀର୍ଘ ସମୟ ଧରି ପ୍ରଭାବିତ ହୋଇଛି ଟ୍ରେନ୍ ଚଳାଚଳ। ଆଉ ଶେଷରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିବା ପରେ ସନ୍ଧ୍ୟାରେ ଚେନ୍ନାଇ ହାୱଡ଼ା ରୁଟ୍ରେ ଗଡ଼ିଛି ଦୁଇଟି ଟ୍ରେନ୍।
ସମୟ ଦିନ ପ୍ରାୟ 12ଟା। ସ୍ଥାନ ବାଲେଶ୍ୱର ଶୋଭାରାମପୁର। ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ବିମ୍। ରେଲୱେ କ୍ରସିଂ ଉପରେ ଦୁଇଟି ପିଲର ମଧ୍ୟରେ 6ଟି ଲୁହା ବିମ୍ ସଂଯୋଗ କାର୍ଯ୍ୟ ଆଜି ଶେଷ ହୋଇଥାନ୍ତା। 5ଟି ବିମ୍କୁ ଠିକ୍ ସ୍ଥାନରେ ରଖାଯାଇଥିଲା। ତେବେ କ୍ରେନ୍ ସାହାଯ୍ୟରେ 6 ନମ୍ବର ବିମ୍କୁ ରଖିବା ବେଳେ ହୋଇଥିଲା ଦୁର୍ଘଟଣା। ବିମ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅନ୍ୟ ବିମ୍ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ଧାରଣା ଉପରେ ଓଲଟି ପଡ଼ିଥିଲା। 35 ମିଟର ଲମ୍ବ ଓ ପାଖାପାଖି 35 ଟନ୍ ଓଜନର ଲୁହା ବିମ୍ଗୁଡ଼ିକ ବଙ୍କା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଓଭରବ୍ରିଜ୍ ସଂଯୋଗ ପାଇଁ ରେଳ ଚଳାଚଳ ବନ୍ଦ କରାଯାଇଥିଲା, ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା ଏବଂ ସୌଭାଗ୍ୟକୁ କୌଣସି କର୍ମଚାରୀ ମଧ୍ୟ ରେଳ ଧାରଣା ନିକଟରେ ନଥିଲେ। ତେଣୁ ବଡ଼ ଧରଣର ଅଘଟଣ ଘଟିନଥିଲା, କେହି ମୃତାହତ ହୋଇନଥିଲେ।
ଆଜି କାମ ହେବାକୁ ଥିଲା, ପୂର୍ବରୁ ମଧ୍ୟ ସୂଚନା ମୁତାବକ ଦୁଇଟି ପାର୍ଶ୍ୱକୁ ଯାହାକି ଏଇ ରାସ୍ତା ଦେଇ ଯେଉଁମାନେ ଯାଆନ୍ତି ରାସ୍ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଟ୍ରେନ୍ ଗୁଡ଼ିକ ଚଳାଚଳ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ତେଣୁ କୌଣସି ଜନଜୀବନ କ୍ଷତି ହୋଇଥିବାର କୌଣସି ସୂଚନା ନେବା ହେଇନାହିଁ, ଯାହାକି ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି।
ରେଳ ଧାରଣା ଉପରେ ବିମ୍ ଖସି ପଡ଼ିବାରୁ ବାଧାପ୍ରାପ୍ତ ହୋଇଥିଲା ଏହି ରୁଟ୍ ଦେଇ ଯାତାୟାତ କରୁଥିବା ଟ୍ରେନ୍ ଚଳାଚଳ। ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ଯାଇଥିଲା। ଜରୁରୀକାଳୀନ ଭିତ୍ତିରେ ରେଳ ଧାରଣାରୁ ବିମ୍ ହଟାଇବା ସହ ବିଦ୍ୟୁତ୍ ତାର ସଜାଡ଼ିବାକୁ ଉଦ୍ୟମ କରିଥିଲେ ରେଳ କର୍ମଚାରୀ।
ହଜାର ହଜାର ସଂଖ୍ୟାରେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯେଉଁ ଅଟକିକି ରହିଛନ୍ତି ବିଭିନ୍ନ ଷ୍ଟେସନରେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ମଧ୍ୟ କୌଣସି ସଠିକ ସୂଚନା ନାହିଁ। କାରଣ ଏ ସଠିକ ସୂଚନା ମିଳିବା ମଧ୍ୟ ଅସମ୍ଭବ, କାରଣ ଏ ଯେଉଁ ଭାବରେ ତ୍ୱରାନ୍ୱିତ ହେଉଛି ଉଦ୍ଧାର ପ୍ରକ୍ରିୟା, କେତେବେଳେ ସରିବ, କେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି, ଏହାର ଉତ୍ତର କାହାରି ପାଖରେ ନାହିଁ।
ଆଜି ଦିନ ତମାମ ଏହି ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ହୋଇଯାଇଥିଲା। 5ଟି ଡାଉନ୍ ଟ୍ରେନ୍ ଅଟକିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଥିଲେ। ଅନ୍ୟପଟେ ହାୱଡ଼ା, ଖଡ଼ଗପୁର ଓ ଦିଲ୍ଲୀ ଆଡ଼ୁ ଆସୁଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଥିଲା। ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତର ପ୍ରଭାବରେ ଥରିବ ସାରା ଓଡ଼ିଶା। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଶୀତ ଲହରୀ ଯୋଗୁଁ ପ୍ରଭାବିତ ହୋଇଛି ସ୍ୱାଭାବିକ ଜୀବନଯାତ୍ରା। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ ଜାରି ରହିଛି। ରାତିରେ ପ୍ରବଳ ଶୀତ ସହ ସକାଳୁ ପ୍ରବଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କେବଳ ସେତିକି ନୁହେଁ, କୋଇଡ଼ା, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ହେଉଥିବା ତୁଷାରପାତି ବୟାନ କରୁଛି ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀ ପ୍ରଭାବ କେତେ ସଙ୍ଗୀନ। ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ସାଜିଛି। ରାସ୍ତାକଡ଼ରେ ରହୁଥିବା ଲୋକ ଓ ଗରିବଙ୍କ ଜୀବନ ଶୀତର ପ୍ରଭାବରେ ଯନ୍ତ୍ରଣାଦାୟକ ହୋଇପଡ଼ିଛି।
କାଲି ରାତି ତ ବହୁତ ଥଣ୍ଡା ଲାଗଲା, ଆଉ ଆମର ପୁଆଲ ଭାଡ଼ି ରାକତ ବି ଦେଖିଲୁ ଥଣ୍ଡା ପୁରା ବରଫ ପଡ଼ିଥିଲା। ଆଉ ସକାଳୁ ଉଠିକିରି ଦେଖିଲା ବେଲକେ ପୁରା ମୋଟା ମୋଟା ପୁରା ଧଲା ଧଲା ହେଇକିରି ପଡ଼ିଥିଲା।
ଏବେ ଲୋକମାନେ ରାତି ସନ୍ଧ୍ୟା 5 ଗଲେ ନିଆଁକେ ଭରସା କରୁଛନ୍, ନିଆଁ ପାଖେ ରହିଯାଉଛନ୍। ଯେକୌଣସି ବି ରାସ୍ତା ବି ସୁନସାନ ହେଇଯାଉଛି, ବହୁତ ଶୀତ ହେଉଛି ବଲାଙ୍ଗୀରରେ।
ଭାରତୀୟ ପାଣିପାଗ ବିଭାଗ ଶୀତର ପ୍ରଭାବ ନେଇ ସତର୍କ ସୂଚନା ଜାରି କରିଛି। ସୋମବାର ଯାଏଁ ଓଡ଼ିଶାର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ମୁଖ୍ୟତଃ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ଶୀତ ଲହରୀ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ମଙ୍ଗଳବାର ଦିନ ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର ଓ ଦେବଗଡ଼ରେ ଶୀତ ଲହରୀ ଅନୁଭୂତ ହେବା ସହ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଶୀତର ପ୍ରଭାବ ମଙ୍ଗଳବାର ଯାଏଁ ଲାଗି ରହିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
हमारे पास जितना डाटा मिला है उसे 14 जगह में प्लेस में ऊपर टेम्परेचर 10 और 10 से नीचे है। तो ऐसा कोल्ड वेव कंडीशन हम लोग दे है, अगला 2 दिन तक कोल्ड वेव कंडीशन लगेगा।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହୋଇଛି। ଗୋଟିଏ ଦିନରେ 4ରୁ 5 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା। 15ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମାଲକାନଗିରିରେ ସର୍ବାଧିକ 30 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁରରେ ସର୍ବନିମ୍ନ 3.4 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Kanak news. ଦିଗ ବଦଳାଉଛନ୍ତି କି ଦିଲ୍ଲୀପ? ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ? ଏଭଳି ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସିଛି, କାରଣ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକ ଯୋଗୁଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବିଶ୍ୱକପ୍ ହକି ଓଡ଼ିଶା ଆସିପାରିଲା। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ଓ କୋଣାର୍କ ପାଇଁ ଯାହା କରୁଛନ୍ତି ତାକୁ ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁକୁ ଯେ ପ୍ରଥମ ଥର ପାଇଁ ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର, ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି।
ଭଲ ସ୍ପିଚ୍ ଦଉଛନ୍ତି।
ତାର ଗୋଟେ ନମୁନା ହେଉଛି ଯେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହକି ଓଡ଼ିଶାକୁ ନେଇକି ଆଣିପାରିଲେ। ସବୁ ଷ୍ଟେଟ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ନେଇକି ଆସିଲେ ଏଠିକି। ତାପରେ କୋଣାର୍କ ବିଚ୍ ଫେଷ୍ଟିଭାଲ ଚାଲିଛି। ଆଉ ଆପଣ ଯେଉଁ ଏୟାରପୋର୍ଟ ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ଉପରେ ଗୋଟେ ନ୍ୟୁଜ୍ କି ଗୋଟେ ଆର୍ଟିକଲ କି ଗୋଟେ ଆଡଭର୍ଟାଇଜମେଣ୍ଟ ଚାରିଆଡ଼େ ମିଳିବ। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଦିଲ୍ଲୀପ
ମୁହଁରେ ନବୀନଙ୍କ ପ୍ରଶଂସା, କି ସଂକେତ ଦେଉଛନ୍ତି ପୂର୍ବତନ ବିଜେପି ବିଧାୟକ? ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପ ରାୟଙ୍କ ପ୍ରଶଂସା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ପର୍ଯ୍ୟଟନର ବିକାଶଠାରୁ ଆରମ୍ଭ କରି ହକି ବିଶ୍ୱକପ୍ ଆୟୋଜନ ପର୍ଯ୍ୟନ୍ତ ନବୀନଙ୍କ ନେତୃତ୍ୱରେ ଓଡ଼ିଶା କିପରି ସ୍ୱତନ୍ତ୍ର ପରିଚୟ ହାସଲ କରିଛି, ତାହା ବଖାଣିଛନ୍ତି ଦିଲ୍ଲୀପ। ଏପରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ନବୀନଙ୍କ ପଦକ୍ଷେପକୁ ମୁକ୍ତ କଣ୍ଠରେ ତାରିଫ କରିଛନ୍ତି ପୂର୍ବତନ ରାଉରକେଲା ବିଧାୟକ।
ଆଉ ସବୁଠୁ ବଡ଼ କାମ ସେ କରୁଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଆଉ ପ୍ରତି ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଅଛନ୍ତି କେବେ ଭୁଲି ପାରିବେ ନାହିଁ। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି, ତା ପାଇଁ ଆମେ କେବେ ଭୁଲି ପାରିବୁନି। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।
ଦିଲ୍ଲୀପଙ୍କର ଏହି ପ୍ରଶଂସା ପଛର କାରଣ କ'ଣ, ତାକୁ ନେଇ ରାଜ୍ୟ ରାଜନୀତି ଏବେ ଉଷ୍ମ ହୋଇଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଦିଲ୍ଲୀପ ମଧ୍ୟ ନବୀନ ନିବାସକୁ ଅଚାନକ ଗସ୍ତ କରିଥିଲେ, ଯାହା ସେ ସମୟରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଏପରିକି ଦିଲ୍ଲୀପ ବିଜେଡି ଟିକେଟରୁ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା।
ଦିଲ୍ଲୀପ ରାୟ ଗୋଟିଏ କଥା ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ବିଷୟରେ ସ୍ପଷ୍ଟ, ସିଏ ଆଉ ବିଜେପିକି ଫେରିବାର ନାହିଁ। ତାଙ୍କ ପାଇଁ ଗୋଟିଏ ପ୍ରପୋଜାଲ ମୁଁ ଭାବୁଛି ନବୀନ ପଟ୍ଟନାୟକ କୌଣସି କାରଣ ମୁଁ ଜାଣିଥିବେ ସେ କରେ ବିଜୟ ମହାପାତ୍ରଙ୍କ ସଂକ୍ରାନ୍ତରେ ତାଙ୍କର ନିଷ୍ପତ୍ତି ଏବଂ ବିଜୟ ମହାପାତ୍ର ପୁଣି ବିଜେପିକି ଫେରିଯିବା। କିନ୍ତୁ ଦିଲ୍ଲୀପ ରାୟ ଯେ ଯିବେନି ଏଇଟା ବେଶ ସ୍ପଷ୍ଟ। କିନ୍ତୁ ଦିଲ୍ଲୀପ ରାୟ ନ ଯିବେ ଯଦି, ଦିଲ୍ଲୀପ ରାୟ ବିଜୁ ଜନତା ଦଳ ଭିତରକୁ ଆସିପାରିବେ କି? ଯଦି ବିଜୁ ଜନତା ଦଳ ଭିତରକୁ ଆସିପାରିବେ, ତାଙ୍କ ରାଜନୀତି ଥଇଥାନ ମଧ୍ୟ ବଡ଼ ବଡ଼ ପ୍ରଶ୍ନ ହେବନି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଦିଲ୍ଲୀପ ରାୟ ନିଜ ରାଜନୈତିକ ଜୀବନ ସମ୍ପର୍କରେ ମତ ରଖିବା ସହ କିପରି ବିଜେଡି ଗଠନ ହୋଇଥିଲା ଓ ନବୀନଙ୍କ ସହ ତାଙ୍କର ସମ୍ପର୍କ କିପରି ନିବିଡ଼ ରହିଥିଲା ତାର ବର୍ଣ୍ଣନା କରିଛନ୍ତି। ନବୀନ ପଟ୍ଟନାୟକ ଆସ୍କା ଲୋକସଭା ନିର୍ବାଚନ ଲଢୁଥିବା ବେଳେ ଗୋପାଳପୁର ପାମ୍ ବିଚ୍ ହୋଟେଲରେ ନବୀନଙ୍କ ସହ ମିଶି କିପରି ରଣନୀତି ପ୍ରସ୍ତୁତ କରୁଥିଲେ ତାହା ମଧ୍ୟ ସେ ମନେ ପକାଇଛନ୍ତି।
ଏଠି ପ୍ରକୃତରେ ସେଠି ସିନା ନାଁ କ'ଣ ହେବ ଡିସାଇଡ଼୍ ହେଇଗଲା, କେମିତି ଦଳଟା ପ୍ରସାରିତ ହେବ, କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯିବ। ଯେତେବେଳେ ସେଠି ସବୁ ରହୁଥିଲେ ଏକାଠି ସବୁ ଆମେମାନେ ସବୁ ବିଭିନ୍ନ ସମୟରେ ହେଉଥିଲୁ, ଡିଟେଲ୍ ଆଲୋଚନା ସବୁ ହେଉଥିଲା ସେ ସମୟରେ। ଏବଂ ଦିଲ୍ଲୀପ ବାବୁ ଭାରି ନିକଟତର ଥିଲେ ସେତେବେଳେ, ବିଜୟ ମହାପାତ୍ର ଭାରି ନିକଟତର ଥିଲେ, ବିଶ୍ୱସ୍ତ ଥିଲେ ନବୀନ ବାବୁଙ୍କର। ସେ ନୂଆ ଥିଲେ ଓଡ଼ିଶା ରାଜନୀତି ପାଇଁ, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା, ପର୍ଯ୍ୟାଲୋଚନା, ପରାମର୍ଶ ଆବଶ୍ୟକ ହେଉଥାଏ। ସେଇ ରହିଲା ଭିତରେ ଯେଉଁ ଦିଲ୍ଲୀପ ବାବୁ ବେଶ ଜାଣିଛନ୍ତି ମୋ ଅପେକ୍ଷା।
ଗତବର୍ଷ ନଭେମ୍ବର ମାସରେ ଉଭୟ ଦିଲ୍ଲୀପ ରାୟ ଓ ତାଙ୍କର ଘନିଷ୍ଠ ବନ୍ଧୁ ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଜୟ ମହାପାତ୍ର ବିଜେପିକୁ ଫେରି ଆସିଥିବା ବେଳେ ନିଜ ରାଜନୈତିକ ଭବିଷ୍ୟତ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ଦିଲ୍ଲୀପ। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ସରକାର ଯୋଜନାରେ ହେଲା କାର୍ଯ୍ୟାନୁଷ୍ଠାନ। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ମାଗିବା ଭିଡିଓ ଭାଇରାଲ ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ୍ ନର୍ସ ଏବଂ ଜଣେ ସୁଇପର ସସ୍ପେଣ୍ଡ ହୋଇଛନ୍ତି। ଅନ୍ୟ ଜଣେ ସୁଇପରକୁ ଚାକିରିରୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ମାଗିବା ନେଇ ଗତକାଲି ଖବର ପ୍ରସାରଣ ହୋଇଥିଲା। ଆଜି ସକାଳେ ଜଣେ ମହିଳା ଏହି ଲାଞ୍ଚ ମାଗିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଆଉ ଏହାପରେ ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଭିନ୍ନ ହସ୍ପିଟାଲରେ ମୋ ସରକାର ଯୋଜନାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିବା ବେଳେ ଦୁର୍ନୀତିଗ୍ରସ୍ତ ଏବଂ ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।